ମାନେ ଆଜି ଆମେ ଶିଖିବା ଡବଲ କଟୋରୀ କେମିତି ଆମେ ବାହାର କରିବା। ଯେଉଁ ଆମର କଟୋରୀ ବାହାରୁଛି ଡବଲ କଟୋରୀ, ତାକୁ ଆମେ କେମିତି ବଡ଼ କରିବା, ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଆମର ଯେଉଁ କଟିଂ ହେଇଥିବା ଦୁଇଟା ପିସ୍, ଆମର ପ୍ରଥମ 1 ନମ୍ବର କଟୋରୀ ୱାନ୍ଟାକୁ ଆମେ ଆଣିକି ଯେକୌଣସି କପଡ଼ା ଉପରେ ଆମେ ଡବଲ ଭାଙ୍ଗ କରିବା କପଡ଼ା, ତାପରେ ଆକୁ ଥୋଇବା। ଥୋଇ ସାରିଲା ପରେ ଏଇ କର ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା, ଏକର ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ଏଇ ଉପର ମୁଣ୍ଡରୁ ଏମିତି ଆମେ 3 ସୂତ୍ର ମାର୍ଜିନ୍ ନେବା। ହେଲା ସିଲେଇ ମାର୍ଜିନ୍ ଯେତିକି ଯିବ, ଏକର ସେମିତି ସେଇ 3 ସୂତ୍ର ମାର୍ଜିନ୍ ନେବା। 3 ସୂତ୍ର ଅର୍ଥାତ୍ ମାନେ ଗୋଟେ ଗାର, ଯେଉଁ ତିନିଟା ଗାର ପକେଇଲେ ଯେତିକି ହେବ, ସେତିକି ଆମକୁ ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିବ, ମାନେ ସିଲେଇ ଯେତିକି ଯିବ। ତାପରେ ଇଏ ଯେଉଁ 1 ଇଞ୍ଚକୁ ଏଇଠୁ ଆମେ ଡଟ୍ ଡଟ୍ କରିକି ଆ ସହିତ ମିଶେଇବା, ଇଏ 1 ଇଞ୍ଚକୁ ଆ ସହିତ ମିଶେଇବା। ତ ଇଏ ହେଇଗଲା ଆମର କଟୋରୀ ୱାନ୍ର ବଡ଼ କରିବା ପ୍ରୋସେସ୍। ତାକୁ ଆମେ ଠିକ୍ ରାଉଣ୍ଡ ସେପ୍ କରିବା କେମିତି? ତ ଏମିତି କରିକି ହାତରେ ତାକୁ ରାଉଣ୍ଡ ସେପ୍ କରିଦେବେ।